ସତରେ ଆପଣ ଭକ୍ତାକୁ ଡାକିଥିଲେ ନା ଆପଣ ଉପରେ ପଡ଼ିକି ଆସିଯାଇଥିଲେ?
ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଗଲେଣି,
ଆପଣଙ୍କୁ ତାରାବାହିନୀପତି ଡାକିଥିଲେ ନା ଭକ୍ତାକୁ ଡାକିଥିଲେ?
ତାଙ୍କୁ ଜଗନ୍ନାଥ ଡାକନ୍ତୁ, ଜଗନ୍ନାଥ ସ୍ୱାମୀ ସେ କହିବେ।
ଭକ୍ତବାବୁ ପଇସା ମାଗିଲେ ଆପଣଙ୍କୁ? ଆପଣ କହିଲେ ଯେ ମୁଁ ଲୋକଙ୍କୁ ନେଇକି ଦିଲ୍ଲୀ ଯିବି, ରାହୁଲଙ୍କ ସାଙ୍ଗେ ମୁଁ ଲୋକଙ୍କୁ ଜଏନ୍ କରେଇବି ବୋଲି।
ଆମେ ନିଶ୍ଚିତ ଯିବୁ।
200 ଟଙ୍କା ଦେଇକି ଲୋକଙ୍କୁ ଆଣିଥିଲେ ବୋଲି।
200 ଟଙ୍କା ଦେଇକି ତମେ ଘିନି ଆସିବ, ତମେ ଘିନି ଆସ ଦେଖିବା।
ଆପଣଙ୍କ ସମର୍ଥନ ନୁହେଁ, ପଇସା ଦେଇକି ଅଣାଯାଇଥିବା ଲୋକ କହୁଛନ୍ତି।
ପଇସା ଦେଇକି ତମେ ଘିନି ଆସ ଦେଖିବା। ଯଦି ପଇସା ଦେଇକି ଘିନି ଆସିପାରିବ, ଗାଁ ଗହଳିରୁ ପଇସା ଦେଇକି ଘିନି ଆସିବ ଲୋକଙ୍କୁ।
ଆପଣ ଆଉ ଗୋଟେ ଧମକ ଦେଲେ ଯେ ମୁଁ ଭିଡ଼ିଓ ରଖିଛି, ଭାଇରାଲ କରିଦେବି, ଭକ୍ତବାବୁଙ୍କୁ ଡରେଇଲେ।
ସମୟ ଆସୁ, ଜଣେ ବୟସ୍କ ଲୋକ, ସମସ୍ତଙ୍କର ଇଏ ଅଛି, ସେ ସମୟ ଆସିଲେ ଆପଣମାନେ ସେ ବିଷୟରେ ସମୟ ହେଲେ ତାର ଜଣାପଡ଼ିବ।
ଆଚ୍ଛା, ଆପଣ ଧମକେଇବେ ଯେ ମୁଁ ଗୋଟେ ଭିଡ଼ିଓ ରଖିଛି, ଭାଇରାଲ କରିଦେବି ବୋଲି?
ତାଙ୍କର ପ୍ରକୃତ ପରିଚୟ ମୁଁ ଦେବି, ଧମକଉନି ଏଠି।
ଆଚ୍ଛା, ଆପଣଙ୍କୁ କଂଗ୍ରେସ ମାନେ ମନା କରିବେ ଭକ୍ତବାବୁ, ଆପଣ ବିଜେପି ନହେଲେ ବିଜେଡିକୁ ଯିବେ?
ମୁଁ ରାହୁଲ ଗାନ୍ଧୀକି ଦେଖିକି ଯାଇଛି।
ଯାତ୍ରା ପାର୍ଟିକୁ ପ୍ରୋଟେକ୍ସନ ଦେବା ପାଇଁ ପଲିଟିକ୍ସକୁ ଆସିବା ଦରକାର।
ନାଇଁ, ସେଟା କିଛି ନାହିଁ, ଯାତ୍ରା ସହିତ ଆର ସମ୍ପର୍କ। ଯାତ୍ରା ମୁଁ ବେଶୀ ଯାଉନି, ବେଶୀ ଇଣ୍ଟରଭ୍ୟୁ କରୁନି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାର ଅତିଥି ଅଛନ୍ତି ଜଣେ ଚର୍ଚ୍ଚିତ ଚେହେରା ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ଗଣନାଟ୍ୟର ମାଲିକ। ଆଜ୍ଞା, କ'ଣ କହିବେ, କିଛି ଦିନ ତଳେ ଆପଣ ଗୁଡ଼ାଏ ଲୋକଙ୍କୁ ନେଇ ଆସି କଂଗ୍ରେସ ଭବନ ଭିତରେ ହଲ୍ଲା ବୋଲ କରିଦେଲେ ଏବଂ କହିଲେ ଯେ ମୁଁ ଜଏନ୍ କରିବି ବୋଲି। ତାପରେ ଆପଣଙ୍କ ତାଲା ପକେଇ ଦିଆଗଲା, ଆପଣଙ୍କୁ ନା ଆପଣ କର୍ମୀକୁ କାହାକୁ ମଧ୍ୟ ଆଲାଉ କରାଗଲାନି। ସତରେ ଆପଣ ଭକ୍ତାକୁ ଡାକିଥିଲେ ନା ଆପଣ ଉପରେ ପଡ଼ିକି ଆସିଯାଇଥିଲେ?
ନାଇଁ, ଦେଢ଼ ମାସ ଆଗରୁ ଡେଟ୍ କରିଥିଲେ, ତାର ଆଇନପତି ବି ଜାଣନ୍ତି, ତାଙ୍କ ଉପସ୍ଥିତି ବି ଡେଟ୍ ହେଇଥିଲା 15 ତାରିଖ ପାଇଁ।
ଆଜ୍ଞା।
ହଠାତ୍ 2 ଦିନ ଥିଲା ଆସିବାକୁ, ଦେଢ଼ ମାସ ଆଗରୁ ବ୍ୟାନର ପୋଷ୍ଟର ଲଗା ହେଇଥିଲା ଏରିଆରେ, 2 ଦିନ ଥିଲା, ସେ ଗୋଟେ ବାଇଟ୍ ଦେଲେ ଯେ ତାଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ତେଣୁକରି ସେ ପୋଷ୍ଟପୋନ୍ କରାଗଲା ସେ ଡେଟ୍ଟାକୁ। ଆପଣମାନେ ମିଡ଼ିଆରେ ବି ଶୁଣିଥିବେ।
ଆଜ୍ଞା।
ତେଣୁକରି ସେଟା ଇନକ୍ୱାରି ପରେ ଆଉ ଗୋଟେ ବିଚାର କରିକି ଆଉ ଗୋଟେ ଡେଟ୍ ନିଆଯିବ, ଯେଉଁଥିପାଇଁ ଆମେ ଆଉ ବ୍ରେକ୍ କଲା ଭଳିଆ ପୋଜିସନ୍ ନଥିଲୁ, ଯେହେତୁ ସବୁ ଆରେଞ୍ଜମେଣ୍ଟ ସରିସାରିଥିଲା। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ନା ଆମେ ସେଇଦିନ ଯାଉଛୁ। ସେତେବେଳେ ଆସିଲୁ, ତାଙ୍କର ଇଗୋ ଏତେ ଅହଙ୍କାର ବଢ଼ିଯାଇଥିଲା, ସେ କହିଲେ ନାଇଁ ଆମେ ପୁରେଇ ଦେବୁନୁ। 20,000 ଲୋକ ଯେତେବେଳେ ଆସିଲେ, ସେ 20,000 ଲୋକଙ୍କୁ ସେ ତାଲା ପକେଇଲେ, ମୋତେ ପକେଇ ନାହାନ୍ତି, ବରଂ 20,000 ଲୋକଙ୍କୁ ପକେଇଯିବା ସାଙ୍ଗରେ
ମାନେ ଯେଉଁମାନେ 20,000 ଲୋକ କଂଗ୍ରେସରେ ଜଏନ୍ କରିଥାନ୍ତେ ସେମାନଙ୍କୁ ବ୍ଲକ୍ କରିଦେଲେ ଭକ୍ତବାବୁ।
ତାଲା ପକେଇଲେ, ଭିତରକୁ ଦେଲେ।
ଆଚ୍ଛା।
20,000 ଲୋକଙ୍କୁ ସେ ବନ୍ଦ କଲେ, ନାଇଁ ଆମେ ମିଶେଇ ଦେବୁନୁ, ଆମର ବହୁ ଲୋକ ହେଇଯାଇଛନ୍ତି ତ, ସେ ତାଙ୍କର ସରକାର ହେଇଗଲାଣି ଅଲରେଡ଼ି।
ଆହା।
ତେଣୁକରି ହଁ, ସେ ମନେ ମନେ ବହୁତ ଅହଙ୍କାର ବଢ଼ିଯାଇଛି ତ, ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଗଲେଣି, ବଢ଼ିଗଲେଣି, ନିଜକୁ ବହୁତ ଭାବି ଦେଇଛନ୍ତି, ନହେଲେ 20,000 ଲୋକଙ୍କୁ ଅସମ୍ମାନିତ କରି ତାଲା ପକେଇ ନଥାନ୍ତେ ମିଶିବା ପାଇଁ ଦଳରେ।
ଆଚ୍ଛା। ଆହା। ଆଜ୍ଞା। ଆଜ୍ଞା।
ଏଇଟା ହିଁ ତାଙ୍କର ମୁଖ୍ୟ କଥା।
ସିଏ କହିଲେ ଯେ ଆମେ ଡାକି ନଥିଲୁ, ଆମେ କିଛି କହିନଥିଲୁ। ସେ ନିଜେ ନିଜେ ଆସିଗଲେ।
ଆପଣ ବାଇଟ୍ ଦେଇଛନ୍ତି, ଆପଣ ବାଇଟ୍ ଦେଖନ୍ତୁ, ପୂର୍ବରୁ ବାଇଟ୍ ଦେଇଛନ୍ତି 3 ଦିନ ପୂର୍ବରୁ ଯେ ତାଙ୍କର ଡେଟ୍ ଯେଉଁ ସ୍ଥିର ହେଇଥିଲା ସେଟା ପୋଷ୍ଟପୋନ୍ କରାଗଲା, ଯେ ସେଟା ତାଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ଆଉ ତେଣୁକରି ଆମେ ସେଟା ଇଲେକ୍ସନ୍ ପରକୁ ରଖିବୁ। ସେ ନିଜେ ବାଇଟ୍ ଦେଇଛନ୍ତି। ସେଇଟା ନଥିଲା, ସେୟା ଦେଢ଼ ମାସ ଆଗରୁ ଡେଟ୍ ଦେଲା ପରେ 2 ଦିନ ଥିଲା ବନ୍ଦ କଲେ।
ଆଜ୍ଞା।
ସେ କେଉଁ ତାପରେ କହିଥିଲେ ଯେବେ ଆସିବ 10 ଜଣ ଲୋକ ଧରିକି ଆସିବ, ବେଶୀ ଲୋକ ଆଣିବନି।
ଆଜ୍ଞା।
ଏତେ ଗୁଡ଼ିଏ ଲୋକ ତ ଆରେଞ୍ଜମେଣ୍ଟ ସେ ଶୁଣିଲେ, ସିଏ ତ ଆଣିପାରିବେନି କେବେ, ସିଏ ଏତେ ଲୋକ ଧରିକି ଆସିପାରିବେନି କେବେ, ତାଙ୍କର ସେ ଷ୍ଟାମିନା ନାହିଁ।
ଆଜ୍ଞା। ଆଚ୍ଛା। ହଁ।
ଖାଲି ପିସିସି ପ୍ରେସିଡେଣ୍ଟ ହେଲେ ଯେ ତାଙ୍କର ସେ ଲୋକପ୍ରିୟତା ଅଛି ସେଇଟା ନୁହଁ, ସେ ପୁରା ହାରୁଛନ୍ତି ନା ନାହିଁ। ଆମେ ତ ଏତେ ଗୁଡ଼ିଏ ଲୋକ ଧରୁଛୁ, ସେ ତାଙ୍କୁ ଟିକେ କାଳେ ଇନସଲ୍ଟ ହେବ ଭାବିକି।
ଆଚ୍ଛା।
ତାପରେ ଆହୁରି ଗୋଟେ କଥା ରହିଛି ଯେଉଁଥିପାଇଁ ତାଙ୍କ କଥାରେ ମୁଁ ରାଜି ହେଇନଥିଲି।
କ'ଣ ଥିଲା?
ମୁଁ ତ ଜାଣିନି କୌଣସି ପାର୍ଟିରେ ଜଏନ୍ କଲେ କିଛି ବିଭିନ୍ନ କଥା ରହିଛି, ମାଗନ୍ତି, ଆରେ ଇଲେକ୍ସନ୍
ମାନେ ଭକ୍ତବାବୁ ପଇସା ମାଗିଲେ ଆପଣଙ୍କୁ?
ସେଇ ଟାଇପ୍ର କଥା, ଯେହେତୁ ଇଲେକ୍ସନ୍ ଅଛି ମିଶିବାକୁ ଗଲେ ସେଇଟା ଯେଉଁଟା ମୁଁ 2 ଦିନ ପୂର୍ବରୁ ମନା କରିଥିଲି ତାଙ୍କୁ, ସେ ଜାଣିଲେ ଆମେ ସେମିତି ମିଶାଇ ଦେବୁନି, ପଇସା ନେଲେ ମିଶିପାରିବେ, ନହେଲେ ମିଶିପାରିବେନି।
ଆଚ୍ଛା। ହଁ।
ସେଇଟା ହେଉଛି ମାନେ ମିଡ଼ିଆ ସାମ୍ନାରେ ନୁହଁ,
ହଁ, ମାନେ ବାହାରେ କହିଲେ।
କଥା ହେଇଥିଲି ମୁଁ ଯେତେବେଳେ ଯାଇଥିଲି, ମୁଁ ତାର 2 ଥର ଭେଟ ହେଇଛି ନା,
ଓହୋ। ତ ଆପଣଙ୍କୁ କହିଲେ ପଇସା, ମାନେ ପଇସା।
ବାଟରେ ଥରେ ଭେଟ ହେଇଛି। ସେ ଇନଡାଇରେକ୍ଟଲି ଯାହା ମାଧ୍ୟମରେ କହିଲେ ଯିଏ ତାଙ୍କର ଇଏ, ହଁ, ମୁଁ କହିଲି ମୁଁ ସେଟା ସେସବୁ ଧନ୍ଦାରେ ପଶିପାରିବୁ।
ଭାଇଆ ମିଡ଼ିଆ କହିଥିବେ। ହଁ, ନାଇଁ ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ନୂଆପଡ଼ା ଉପନିର୍ବାଚନ ଚାଲିଛି।
କଂଗ୍ରେସକୁ ଟଙ୍କା ଦରକାର ହେଉଥିବ, ତାମାନେ ଜଣେ ଦଳରେ ମିଶି ନାହିଁ ସେ ଟଙ୍କା ଦେଇଦେବ ତମକୁ, ଟଙ୍କା ହିଁ ଦେବ, ତାର ମନ ଇଚ୍ଛା ହେଲେ ଦେଇଦେଇପାରେ, ଜୋର ଜବରଦସ୍ତ କରିହେବନି।
ହଁ, ପାର୍ଟି ଫଣ୍ଡକୁ। ହଁ।
ଆପଣ ଦେଖନ୍ତୁ ନୂଆପଡ଼ା ଇଲେକ୍ସନ୍ ଯେଉଁ ହେଇଛି, ନୂଆପଡ଼ା ଇଲେକ୍ସନ୍ ହେଇଛି ଯାହାର ସେ କଥାଟା ଯେଉଁ ମାଗିବେ, ଯେଉଁ କହୁଛନ୍ତି, କେମିତି ମଗାଯାଏ, ମୁଁ ସେ ସିଷ୍ଟମଟା ଜାଣିନି ଆଜ୍ଞା।
ହୁଁ। ଆଚ୍ଛା।
ଫାର୍ଷ୍ଟ ଟାଇମ୍ ତାଙ୍କଠୁ ଶୁଣୁଛି ଏଇ ଗୋଟେ ନୂଆ କଥା, କ'ଣ ଯେଉଁ ପେପର ହାଇଲାଇଟ୍ ହେଇଛି ଯେ ଟଙ୍କା ଦରକାର ଆବଶ୍ୟକ। ନୂଆପଡ଼ା ଇଲେକ୍ସନ୍ କ'ଣ ପାଇଁ?
ହଁ।
ଜିତିବା ପାଇଁ ମଗାଯାଇଛି?
ହୁଁ।
ଟଙ୍କା ଦରକାର ଜିତିବା ପାଇଁ, ଇଲେକ୍ସନ୍ ଲଢ଼ିବା ପାଇଁ ନା ଆଉ କ'ଣ ପାଇଁ?
ହଁ, ସେ କଣ ପାଇଁ ଟଙ୍କା ମାଗୁଛନ୍ତି? ତାଙ୍କ ନିଜ ପାଇଁ?
ନାଇଁ, ସେଇଟା ଯେଉଁଟା ଟଙ୍କା ଇଲେକ୍ସନ୍ ଲଢ଼ିବା ପାଇଁ ଯିଏ ମାଗିବ ସେ ଲୁଚିକି ମାଗିବେ ଚୁପଚାପ।
ଆଚ୍ଛା। ହଁ ହଁ।
ସେ ଓପନଲି ଯେଉଁ କହୁଛନ୍ତି ଗୁଡ଼ାଏ ଟଙ୍କା, ମନେକର 10 କୋଟି ଇନକମ୍ ହେଲା, 3 କୋଟି ଇନକମ୍ ମାନେ ଖର୍ଚ୍ଚ କରିକି ଆଉ 7 କୋଟି ସେ ରଖିଦେଇପାରିବେ।
ହୁଁ ହୁଁ ହୁଁ। ଆଚ୍ଛା।
ସେଇଟା ଆପଣମାନେ ଗୋଟେ ପ୍ରମାଣ ସହିତ ଖୁବ୍ କମ୍ ଦିନ ଭିତରେ
ହୁଁ। ହଁ ହଁ।
କେମିତି ଟଙ୍କା ନିଅନ୍ତି ସେ ପ୍ରମାଣ ଅଛି।
ମାନେ ଇଏ ଟଙ୍କା ତାଙ୍କ ପାଇଁ ମାଗୁଛନ୍ତି?
ଆପଣ ଦେଖିବେ ଇଲେକ୍ସନ୍ ଯଦି ଲଢ଼ୁଛନ୍ତି, କେମିତି କେମିତି ଇଲେକ୍ସନ୍ ହେଉଛି।
ଆଜ୍ଞା।
ଇଲେକ୍ସନ୍ ଇଏ ହରାଇବା ପାଇଁ ମାଗିଛନ୍ତି ନା ଜିତିବା ପାଇଁ ମାଗିଛନ୍ତି କହିଲେ?
ଆଚ୍ଛା।
ମୁଁ ଚାହେଁ ନା ଯେ ଜଣେ ନିରୀହ ଲୋକ, ଭଲ ଲୋକ ଘାସିରାମ ମାଝୀ ଜିତନ୍ତୁ, କିନ୍ତୁ ଜିତେଇବା ବଦଳରେ ଇଏ ଜିତେଇବାକୁ ଆସନ୍ତି।
ହୁଁ।
ଇଏ ଗୋଟେ ଡିଲ୍ ହେଇଛି ବିଭିନ୍ନ କଥାକୁ ନେଇକି ଲୋକ ଇନଡାଇରେକ୍ଟଲି ହରାଇ ଦେଲେ, ସେ ପ୍ରାର୍ଥୀଟାକୁ ହରାଇ ଦେବେ, ମୁଁ ଯେତିକି ଅନୁଭବ କରିଛି।
ଆଚ୍ଛା। ହଁ ହଁ। ହଁ। ଓହୋ। ଆଚ୍ଛା।
ଆପଣ ଦେଖନ୍ତୁ, କୌଣସି ବରିଷ୍ଠ କୌଣସି ବହୁତ ନେତାଙ୍କୁ ସେ ନେବାକୁ ଚାହୁଁନଥିଲେ ସେଠିକି।
ଆଜ୍ଞା। ହୁଁ। ଓହୋ।
କୋଷ୍ଟାଲ ବେଲ୍ଟ ନେତାଙ୍କୁ ନେଲେ ସେଠିକି ତାଙ୍କର ଗୋଟେ ଅସୁବିଧା ହେବ।
ପଇସା ଖର୍ଚ୍ଚ ହବ ବୋଲି ହୁଏତ ଏଇ ପ୍ଲାନ୍ କରିଥିବେ ଆଜ୍ଞା ସେ।
ସେ ପଇସା ଯେଉଁମାନେ ଲିଡର ଯାଇଥାନ୍ତେ, ସେମାନେ ନିଜେ ପଇସା ଖର୍ଚ୍ଚ କରିଥାନ୍ତେ ଗୋଟେ ପାର୍ଟିକୁ ଜିତେଇବା ପାଇଁ, ସେ ତାଙ୍କୁ ନେଇନାହାନ୍ତି କାହିଁକି?
ହୁଁ ହୁଁ।
ଜଣେ ଡିଲ୍ କରିବାକୁ ସୁବିଧା ହେବ, ଜଣେ ଡିଲ୍ ହେଇପାରିବ, ଏତେ ଗୁଡ଼ିଏ ନେତା ଗଲେ ଡିଲ୍ ହେଇପାରିବନି।
ଓହୋ। ଆଚ୍ଛା।
ଟେକ୍ନିକାଲି କଥା ଭକ୍ତ ଭାବନ୍ତି ବୋଧେ ଏମିତି ମୁଁ କହିଲେ ଯେଉଁ ବ୍ରିଟିଶ ଶାସନ ଭଳିଆ ନେତାମାନଙ୍କୁ ଡରେଇ ରଖିଛନ୍ତି, ନାଣ୍ଡୁବାବୁଙ୍କୁ ଡରେଇ ରଖିବେ।
ହଁ ହଁ। ହୁଁ ହୁଁ।
ନାଣ୍ଡୁବାବୁ ଡରିବା ଲୋକ ନୁହଁ।
ଆପଣ କହିଲେ ଯେ ମୁଁ ଲୋକଙ୍କୁ ନେଇକି ଦିଲ୍ଲୀ ଯିବି, ରାହୁଲଙ୍କ ସାଙ୍ଗେ ମୁଁ ଲୋକଙ୍କୁ ଜଏନ୍ କରେଇବି ବୋଲି।
ଶୁଣନ୍ତୁ, ମୁଁ କଂଗ୍ରେସରେ ବହୁତ ପୁରୁଣା ଲୋକ, ସେଇଟା କଥା ନାହିଁ।
ହୁଁ
ଆମେ ସ୍ୱାଧୀନ ଲଢ଼ିଛୁ, ମୋର ପଞ୍ଚାୟତ ଇଏ ବିଭିନ୍ନ ପଞ୍ଚାୟତ ମୁଁ ଲଢ଼େଇଛି, ସେଇଟା କଥା ନାହିଁ।
ହୁଁ ହୁଁ
ବିଜେଡ଼ିକି ବି ସହଯୋଗ ବି କରିଛୁ।
ହୁଁ।
ଗୋଟେ ଯେତେବେଳେ କଂଗ୍ରେସଟା ବିରୁକୁ ଡୁବି ଯାଇଛି, ଗୋଟେ ଚେୟାରମ୍ୟାନ୍ ହେବ, ଆମେ ନୋମିନେସନ୍ ଦେବୁନୁ କି?
ଆଜ୍ଞା। ହୁଁ
ଦେବୁ, ତାଙ୍କ ସାଙ୍ଗରେ ବି ଆମେ ସହଯୋଗ କରୁଛୁ, ସେଇଟା କଥା ନାହିଁ।
ହୁଁ ହୁଁ
କଂଗ୍ରେସ ତମର ତ ନାଁ, କଂଗ୍ରେସ ଲୋକଙ୍କୁ ଆଣିଲେ ତମେ ମିଶାଇ ଦେଉନା।
ହୁଁ ହୁଁ
ତମର ଚିନ୍ତାଧାରା ହେଲା କଂଗ୍ରେସଟାକୁ ଆଉ ଉଠେଇ ଦେବା ନାହିଁ।
ହୁଁ।
କଂଗ୍ରେସ ଭାରତ ଯୋଡ଼ ଯାତ୍ରା ହେଉଛି କେଉଁଠି?
ରାହୁଲ ଗାନ୍ଧୀ କରୁଛନ୍ତି ଦିଲ୍ଲୀରୁ ଆରମ୍ଭ କରିକି କନ୍ୟାକୁମାରୀ ଯାଏ।
ରାହୁଲ ଗାନ୍ଧୀ କରୁଛନ୍ତି ଭାରତ ଯୋଡ଼ ଯାତ୍ରା।
ହୁଁ।
ଓଡ଼ିଶାରେ କ'ଣ ହେଉଛି? ଭାରତ ଓଡ଼ିଶା ତୋଡ଼ କଂଗ୍ରେସ ତୋଡ଼ ଯାତ୍ରା।
ଆଚ୍ଛା।
ତମେ ଟେକ୍ନିକାଲ କଥା ବୁଝନ୍ତୁ।
ହଁ ହଁ।
ସେଠି ଯୋଡ଼ିବା ପାଇଁ ଲୋକ ଚାହୁଁଛନ୍ତି, ଏଠି କେମିତି କଂଗ୍ରେସକୁ ନ ଆସିବେ, କଂଗ୍ରେସ ପଳା ପଳା କହିକି ବିଦା କରିବେ, ଏଠି ସେ ଯାତ୍ରା ଚାଲିଛି।
ହୁଁ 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 ହୁଁ।
ଏ କଂଗ୍ରେସର ନେଗେଟିଭରେ ଆସୁଛି ନା ପଜିଟିଭରେ ଆସୁଛନ୍ତି?
ଆଜ୍ଞା।
କଂଗ୍ରେସ ଡେଭଲପ୍ କରିବା ପାଇଁ ଚାହାନ୍ତିନି।
ହୁଁ।
ତାଙ୍କୁ ଯେତିକି ମୁଁ ଜାଣିଛି,
ନାଇଁ, ଆପଣ କର୍ମୀମାନଙ୍କୁ ଦିଲ୍ଲୀ ଯାଇକି ଜଏନ୍ କରାଇବେ କହୁଥିଲେ, ଆପଣ ଧମକ ଦେଇଥିଲେ।
ମୁଁ ନାଇଁ, ଆମେ ଯିବୁ। ଆମେ ବର୍ତ୍ତମାନ ଯେହେତୁ ବିହାର ଇଲେକ୍ସନ୍ ଅଛି, ବିଭିନ୍ନ କଥା ଆମେ ତାର ବିଚାର ପରାମର୍ଶ ଚାଲିଛି, ଆମେ ନିଶ୍ଚିତ ଯିବୁ, ରାହୁଲ ଗାନ୍ଧୀ ଭେଟିକି ତାଙ୍କ ବିଷୟରେ କହିବୁ ସବୁ ଜିନିଷ।
ହୁଁ। ଆଚ୍ଛା।
ସେଠି ଯିବାର ମୁଖ୍ୟ କାରଣ ଇଏ କେତେ କେଉଁ ଢଙ୍ଗର ଲୋକ ଇଏ।
ହୁଁ ହୁଁ
ମୁଁ କଂଗ୍ରେସଟାକୁ ଇଏ କଂଗ୍ରେସ ଲୋକ ନଥିଲେ, ଏଗୁଡ଼ା ତାଙ୍କୁ ଉପହାସ ଭଳିଆ ଲାଗୁଛି।
ହୁଁ। ଜନତା ଦଳରୁ ଆସିଛନ୍ତି। ହୁଁ
ଗାନ୍ଧୀ ପଥେ ମୁଁ ଓଡ଼ିଶା ନେବି, ତମେ ଗାନ୍ଧୀ ପଥେ ଓଡ଼ିଶା ନେଲା ଭଳିଆ ଲୋକ ମୋତେ କହିଲେ ଟିକେ, ସେ ଜାଗାରେ ପହଞ୍ଚିଲେଣି।
ହୁଁ ହୁଁ।
ତମେ ଥିଲ ସମତା ପାର୍ଟିରେ, ତମେ ଥିଲ କେଉଁଠି?
ଆଜ୍ଞା। ହୁଁ
ଜନତା ଦଳରେ, ଜନତା ପାର୍ଟି, ଚନ୍ଦ୍ରଶେଖର ବେଳେ ତାଙ୍କ ପାଖରେ ସେଠି ଥିଲ, ବହୁତ ପାର୍ଟିରେ ତମେ ରହିଛ।
ହୁଁ
ତମେ କଂଗ୍ରେସକୁ ଆସିଲ, ତମେ ଯେତେବେଳେ ଭାଷଣ ଦେଉଥିଲ
ହୁଁ
ବୋଫର୍ସ ଦୁର୍ନୀତିରେ ତମେ ନିଜେ କହିଥିଲ ଯେ ରାଜୀବ ଗାନ୍ଧୀ ଦେଶଦ୍ରୋହୀ, ସୋନିଆ ଗାନ୍ଧୀ ବିଦେଶିନୀ କହୁଛ, ସେତେବେଳେ କହିଥିଲ।
ହୁଁ ହୁଁ
ଏବେ ତମେ କଂଗ୍ରେସକୁ ଆଇଛ, କେବେ ଆସିବ? ଆପଣ ଦେଖନ୍ତୁ, ଗୋଟେ ଝିଅ ମ୍ୟାରେଜ କରିକି ଯାଉ ଶାଶୁଘରକୁ ଯିବ, ତାର ଗୋଟେ ଗଣ୍ଡଗୋଳିଆ ହେଲେ ଧରିକି ଦୌଡ଼ି କୋଉଠି ପଳଉଛି?
ହୁଁ।
ସେ ବାପ ଘରକୁ ପଳଉଛି।
ବାପ ଘରକୁ ଯାଉଛି, ହଁ।
ଆଙ୍କର କିଛି ଅସୁବିଧା ହେଲେ ଆଙ୍କର ଅପୋଜିଟ୍ ପାର୍ଟି ଅଛି।
ଆଚ୍ଛା।
ଏଠି ଯୋଉ ମିଶେଇ ଦେଲେନି, କାହା କଥାରେ ମିଶେଇ ଦେଲେନି?
ହୁଁ
20 ଆପଣ ଭାରତରେ କେବେ ଶୁଣିଛନ୍ତି ଲୋକ ମିଶି ଯାଉଛନ୍ତି ଗୋଟେ ଦଳରେ, ତାକୁ ମିଶେଇ ଦିଆଯିବନି? କାରଣ କ'ଣ? 20,000 ଲୋକଙ୍କୁ।
ହୁଁ ହୁଁ
ଆଉ ଯୋଉ ଗୋଟା କହିନାହାନ୍ତି ସେଣ୍ଟେନ୍ସ କ୍ରିମିନାଲ, କ୍ରିମିନାଲ ମାନେ ତାଙ୍କୁ ସେ ଜ୍ଞାନ ଜଣା ନାହିଁ ବୋଧେ, ମୁଁ ଭାବୁଛି କି ମସ୍ତିଷ୍କ ବିକୃତ।
ହୁଁ ହୁଁ। ନାଇଁ, ଏଇ ଯୋଉ କହୁଛନ୍ତି ଆପଣ 200 ଟଙ୍କା ଦେଇକି ଲୋକଙ୍କୁ ଆଣିଥିଲେ ବୋଲି।
200 ଟଙ୍କା ଦେଇନଥିଲୁ ଯେତେବେଳେ ଏଠି ଝମିଲା ହେଲା, ଖାଇବା ପିଇବା ଯେଉଁ ପ୍ରୋବ୍ଲେମ୍ ହେବ ସେଠି ହେଲାନି କି, ଦୌଡ଼ା ଦୌଡ଼ି ହେଲା, ବିଭିନ୍ନ କଥା ହେଲା।
ହୁଁ ହୁଁ ହୁଁ
ଲୋକ ଭାବିଲେ, ଆମେ ଭାବିଲୁ ସମସ୍ତଙ୍କୁ ନାହିଁ, କିଏ ଗୋଟେ ଗରିବ ଲୋକ ସମସ୍ତେ ଖାଇନାହାନ୍ତି, ଯିଏ ଖାଇଲେ ଖାଇଲେ, ଯିଏ କିଏ ନ ଖାଇଲେ। ଆମେ କହିଲୁ ନାଇଁ ନା, 200 ଟଙ୍କା ଦେଇ ତାଙ୍କୁ ଖୁଆଇ ନେଇଯିବ।
ହୁଁ।
ଯିଏ ଅତି ଆଉ ଅଶାନ୍ତିରେ ଖାଇକି ଉପାସରେ ଯିବ କି?
ଆଜ୍ଞା। ହୁଁ
କିଛି ଅସୁବିଧା ନାହିଁ। ଏ ମୁଁ ନ ମାନିବା ଲୋକ ବି ନୁହଁ କିଛି।
ହୁଁ
200 ଟଙ୍କା ଦେଇକି ତମେ ଘିନି ଆସିବ, ତମେ ଘିନି ଆଣିଲ ଦେଖିବା,
ହୁଁ ହୁଁ।
ସିଏ ଆଣନ୍ତୁ।
ଆଚ୍ଛା।
କଂଗ୍ରେସ ଦଳ ବର୍ତ୍ତମାନ ବିଜେପି ସରକାର ବିଜେଡ଼ି ତ ପ୍ରତିଦ୍ୱନ୍ଦ୍ୱୀ ମାନେ ଅପୋଜିଟ୍ ପାର୍ଟିରେ ଅଛନ୍ତି ଲୋକ ତାଙ୍କର।
ଆଜ୍ଞା। ହୁଁ
ତମର ଗୋଟେ ନିର୍ବାଚନରେ 20% ଭୋଟ ଅଛି ଅତି ଜୋରରେ, ତମେ 20%ଟା 50 ମାନେ 50% କରିବା କଥା।
ହୁଁ ହୁଁ
ତମେ 20,000 ଗୋଟେ ଲୋକ କନଷ୍ଟିଟ୍ୟୁସନ୍ ଆଇଛ ନା, ସେଇଟା 147 ଆସନରୁ ଗୋଟିଏ ସିଟ୍ ଜିତି ପାରିବ ସେ ବଡ଼ଚଣା, ସେ 20,000 ଲୋକ ଯଦି ମିଶିଥାନ୍ତେ ସେଦିନ।
ହୁଁ ଆଜ୍ଞା। ନାଇଁ, ସେମାନେ କହୁଛନ୍ତି ଏଇଟା ଆପଣଙ୍କ ସମର୍ଥନ ନୁହେଁ, ପଇସା ଦେଇକି ଅଣାଯାଇଥିବା ଲୋକ କହୁଛନ୍ତି।
ପଇସା ଦେଇକି ତମେ ଘିନି ଆସନ୍ତି ଦେଖିଆ, ଯଦି ପଇସା ଦେଇକି ଘିନି ଆସିପାରିବ ଗାଁ ଗହଳିରୁ ପଇସା ଦେଇକି ଘିନି ଆସ ଲୋକଙ୍କୁ, ଆପଣ ତାହେଲେ ଘିନି ଆସନ୍ତି, ଆପଣ ତାମାନେ ନେଇଥିବେ।
ଆଚ୍ଛା।
ସେ ଯେଉଁ ନୂଆପଡ଼ାରେ ଚାଲିଛି ଇଲେକ୍ସନ୍, ସେ କୋଉଠି ତାମାନେ କୋଉଠୁ ଆଣୁଛ ତମେ?
ହୁଁ ହୁଁ
ତମେ ଛତିଶଗଡ଼ରୁ ଆଣୁଥିବ, ନହେଲେ କୋଉଠୁ ପଇସା ଦେଇକି ଆଣୁଛ?
ଆଚ୍ଛା।
ତମ ଲୋକ ସେ ନୁହନ୍ତି, ତାମାନେ ପଇସା ଦେଇକି ଖାଲି ରାଲିରେ ସବୁ ଲୋକ ଘିନି ଆସନ୍ତି।
ହୁଁ ହୁଁ
ଏତେ ଏତେ ଲୋକ ଆପଣ ଘିନି ଆସିବେ?
ଆଜ୍ଞା ଆଜ୍ଞା
ଆପଣ ଆଣିଲେ ଦେଖିବା କେମିତି ଘିନି ଆସିବେ ଏତେ ଲୋକଙ୍କୁ ସବୁ।
ଆଜ୍ଞା
ପଇସା ଦେଇକି ଲୋକଙ୍କୁ 200 ଟଙ୍କାରେ ମୁଣ୍ଡ କିଣିଦେବ ଲୋକଙ୍କୁ।
ଆଜ୍ଞା। ଆପଣ ଆଉ ଗୋଟେ ଧମକ ଦେଲେ ଯେ ମୁଁ ଭିଡିଓ ରଖିଛି, ଭାଇରାଲ କରିଦେବି, ଭକ୍ତ ବାବୁଙ୍କୁ ଡରେ।
ସମୟ ଆସୁ, ଜଣେ ବୟସ୍କ ଲୋକ, ସମସ୍ତଙ୍କର ଇଏ ଅଛି, ସେ ସମୟ ଆସିଲେ ଆପଣମାନେ ସେ ବିଷୟରେ ସମୟ ହେଲେ ତାର ଜଣାପଡ଼ିବ।
ହୁଁ ଆଚ୍ଛା ଆଚ୍ଛା। ମାନେ ଆପଣ ରଖିଛନ୍ତି ଭିଡିଓ କିଛି ଗୁପ୍ତ ଭିଡିଓ ରଖିଛନ୍ତି?
ଆପଣ ଦେଖିବେ ଏମିତି ଗୋଟେ ଜିନିଷ ହେବାକୁ ଯାଉଛି, ମୁଁ ଖାଲି ଅପେକ୍ଷା କରିଛି।
ଆଜ୍ଞା। ହୁଁ
ଗୋଟେ ଲୋକକୁ ଡାଇରେକ୍ଟ ମାରିଦିଅ ନା, ଈଶ୍ୱର ଶାନ୍ତି ହେବେ।
ହୁଁ ଆଚ୍ଛା।
ଫେଜ୍ ବାଇ ଫେଜ୍ରେ ତାଙ୍କୁ ଗୋଟେ ଗୋଟେ ଦିଗ ଦେଇକି ଆମେ ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ।
ହୁଁ ହୁଁ
ଯେତେବେଳେ ଲୋକ ପ୍ରକୃତ ଜିନିଷ ଜାଣିଯିବେ, ଆପଣ କ୍ଲିଅର ମୁଁ କରିଦେଇଛି ଗୋଟେ ଶବ୍ଦ, ଇଏ ବିଜେଡ଼ି ହଉ ବିଜେପି କାହାର ଗୋଟେ ସଂସ୍ପର୍ଶରେ ଆସିକି ଇଏ କଂଗ୍ରେସକୁ ବିରୋଧୀ ଦଳ ଭୂମିକାରେ ରଖିବାକୁ ଦେବେ ନାହିଁ।
ହୁଁ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି। ଆଚ୍ଛା।
କାହିଁକି ଦେବେନି? ଆଜିକା ଡେଟ୍ରେ ମୁଁ କହୁଛି, କଂଗ୍ରେସ ବିରୋଧୀ ଦଳ ନ ରହିବା ପାଇଁ ଗୋଟେ ଡିଲ୍ ହେଇଛି।
ଆପଣ ଧମକେଇବେ ଯେ ମୁଁ ଗୋଟେ ଭିଡିଓ ରଖିଛି, ଭାଇରାଲ କରିଦେବି ବୋଲି?
ତାଙ୍କର ପ୍ରକୃତ ପରିଚୟ ମୁଁ ଦେବି, ଧମକଉନି ଏଠି।
ଆଚ୍ଛା ଆଚ୍ଛା।
ମୁଁ ଧମକେଇବା ଡର ହେଇଥିଲେ ସେ ତ କାଲି କହିଥିଲେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆମେ କେସ୍ ଦେବୁ କହିଛନ୍ତି।
ଆଜ୍ଞା। ହଁ। ହୁଁ
କେସ୍ ମୁଁ ଦେବା କଥା, ତମେ କ୍ରିମିନାଲ କହିଛ, ମୁଁ ମାନହାନି କେସ୍ 20 କୋଟି କି 30 କୋଟି ମୁଁ କରିପାରିବି ଚାହିଁଲେ, ମୁଁ କରିନି।
ହଁ। ଆଜ୍ଞା। ଏଇ ଯୋଉ କ୍ରିମିନାଲ କେସ୍ ଭକ୍ତ ବାବୁ ବାଇଟରେ ମଧ୍ୟ କହିଲେ
କାହାକୁ କୁହାଯାଏ ମୋତେ କହିଲେ ଟିକେ? ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଅପରାଧ କୁହାଯାଏ, ତାଙ୍କ ନାଁରେ କେସ୍ ଅଛି ନାଇଁ?
ଆପଣଙ୍କ ନାଁରେ କେସ୍ ଅଛି।
ମୁଁ ସେଦିନ ଦେଖେଇଛି ମିଡ଼ିଆରେ ଏତେ ଦେଖେ, ତାହେଲେ ତାଙ୍କୁ କ'ଣ କୁହାଯିବ?
ହଁ। ହୁଁ ହୁଁ
ମୋ ନାଁ ତ ଚାଷୀ କେସ୍ କି ଆନ୍ଦୋଳନ କେସ୍ ଅଛି, ମୋ ବ୍ୟକ୍ତିଗତ କେସ୍ କିଛି ନାହିଁ।
ହୁଁ ହୁଁ
ତାଙ୍କର ବ୍ୟକ୍ତିଗତ ଚାନ୍ଦା ମାଗିବା କେସ୍ ଅଛି। ଯିଏ ଗାନ୍ଧୀ ପ୍ରତି ଓଡ଼ିଶାରେ ନେବ ସେ ଚାନ୍ଦା ମାଗିବ?
ଆଚ୍ଛା। ହୁଁ ହୁଁ
ମୁଁ ଭକ୍ତ ବାବୁଙ୍କୁ ଏଇ ଯେଉଁ ଲିଡର ମାନେ ଅଛନ୍ତି, ଦେଖନ୍ତୁ ଗୋଟେ ସାଂଘାତିକ ବିସ୍ଫୋରଣ ହେବାକୁ ଗଲାଣି।
ଆଜ୍ଞା ଆଜ୍ଞା। ହୁଁ
ସେ ଯେଉଁ ଏପଟ ଲୋକଙ୍କୁ କହିଛନ୍ତି, କାଲି ଗୋଟେ ଦେଖୁଥିଲି ଗୋଟେ ବାଇଟ୍ ସେ ଦେଇଛନ୍ତି, ସୋଫିଆ ଫିରଦୋସ ଜଣେ ଭଲ ଲିଡର, ତାଙ୍କ ବାପା ଥିଲେ ସେ କଂଗ୍ରେସର ଜଣେ ଇଏ,
ହୁଁ ହୁଁ ଆଜ୍ଞା।
ସିଏ ଗଲେ ଯେଉଁଠି ତାଙ୍କ କଥାବାର୍ତ୍ତାର ଶୈଳୀ ଦେଖନ୍ତୁ ଯେମିତି କିଛି ଭୋଟ ସେଠି ତିଆରି ହେବ।
ହୁଁ
ଇଏ ତାଙ୍କୁ ନ ତାଙ୍କର ଆବଶ୍ୟକତା ନାହିଁ ସେ କହିଛନ୍ତି, ଅଲଗା ଉଦ୍ଦେଶ୍ୟରେ କହିଛନ୍ତି।
ହୁଁ ହୁଁ ହୁଁ
ଆପଣମାନେ ବି ସେ ବାଇଟ୍ ଶୁଣିଥିବେ, ତାଙ୍କ ଉଦ୍ଦେଶ୍ୟ ଅଲଗା ଅଛି, ସେଟା ଯେଉଁଟା ମୁଁ କହିପାରିବିନି, ମୁଁ ଚାହେଁ ନା କିଛି।
ଆଜ୍ଞା। ଆଚ୍ଛା। ହୁଁ ଆଜ୍ଞା।
ଗୋଟା ଇଲେକ୍ସନ୍ ଅଛି, ଇଲେକ୍ସନରେ କଂଗ୍ରେସଟା ହାରୁ, ମୁଁ କଂଗ୍ରେସ ସପକ୍ଷରେ।
ହୁଁ ଆଜ୍ଞା
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ସ୍ପଷ୍ଟବାଦୀ କଥା,
ଆଜ୍ଞା। ଦେଖନ୍ତୁ ନାରାୟଣ, ଗୋଟେ କଥା ଯେ ଏଥିପାଇଁ ଭକ୍ତବାବୁ କହୁଥିବେ ଯେ କିଛି ଦିନ ତଳେ ଯାତ୍ରାକୁ ନେଇକି ଆପଣ ବିବାଦର ସାମ୍ନା କରିଥିଲେ।
ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ ତିନିଟା ଜାଗାରେ ଜଏନିଂ ଥିଲା, ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରେଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି? ଗଣନାଟ୍ୟ ବାଲା କ'ଣ କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ, କେଉଁ ଦଳର ନେତା ଥିଲେ, କାହିଁକି ଆପଣମାନେ ପଚାରୁଛନ୍ତି? ମୁଁ ବୁଝିପାରୁନାହିଁ ଆପଣ କାହାକୁ ଗୁରୁତ୍ୱ ଦେଉଛନ୍ତି?
ହୁଁ
ଯାତ୍ରା କଳାକାରଙ୍କୁ ତମେ ଚାକିରି ଦେଇନା, ମାଲିକମାନେ ଚାକିରି ଦେଇ, ପ୍ରାଇଭେଟ ସଂସ୍ଥା, ତମେ ସେତିକି ଲୋକଙ୍କୁ ଚାକିରି ଦେଇକି ପୋଷି ପାରିବନି, ତମର ସେ ଦମ ନାହିଁ।
ହୁଁ ହୁଁ ଆଜ୍ଞା।
ଗୋଟେ ଗୋଟେ ମାଲିକ 1000 2000 3000 ଭଳିଆ
ହୁଁ ହୁଁ
ଲୋକ ପୋଷୁଛନ୍ତି, ତମେ ପୋଷିପାରିବ?
ହୁଁ
ଏତେ ଅଣ୍ଡରଷ୍ଟାଣ୍ଡ କରୁଛ, ତମକୁ ଅଣ୍ଡରଷ୍ଟାଣ୍ଡ କରିବା ଆରମ୍ଭ ହେଲା।
ହୁଁ ହୁଁ
ତମକୁ କିଏ ଡରେ? ମୁଁ କିନ୍ତୁ ଡରେ ନା, ମୁଁ କାହାରି ଡରେ।
ହୁଁ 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 ହୁଁ
ମୁଁ ସିଧା ଭାବରେ ସେ ରାଜନୀତି କୁଆଡ଼େ ଯାଉଛ, ରାଜନୀତି ମୋ ଭାଗ୍ୟରେ ଥିଲେ ମୋତେ ଲୋକ ଭଲ ପାଉଥିଲେ, ମୋ ବଡ଼ଚଣାବାସୀ ମୋତେ ଭୋଟ ଦେବେ, ମୁଁ ସେଠି ଜିତିବି, ସ୍ୱାଧୀନ ଛିଡ଼ା ହେଲେ ବି ଜିତିବି, ତମ ଦୟା ଦେଲେ ଜିତିବି।
ହୁଁ ଆଚ୍ଛା। ହଁ ହଁ। ହୁଁ ହୁଁ ହୁଁ
ମୁଁ ରାହୁଲ ଗାନ୍ଧୀକି ଭଲ ପାଏ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟପନ୍ଥାକୁ ଭଲ ପାଏ, ତାଙ୍କ ସ୍ପଷ୍ଟ କଥାକୁ ଭଲ ପାଏ ବୋଲି ମୁଁ ସ୍ପଷ୍ଟବାଦୀ ଲୋକ ବୋଲି ତାଙ୍କୁ ଭଲ ପାଇଛି।
ହୁଁ ହୁଁ
ତମକୁ ଦେଖିକି ଭଲ ପାଇନି, ତମକୁ ଦେଖିଲେ ମୋତେ ଯଦି 2-5 କୋଟି ଦିଅନ୍ତି ମୁଁ ଆସିବିନି, ମୁଁ ସେ ଧରଣ ଲୋକ ନୁହଁ।
ହୁଁ ଆଜ୍ଞା ଆଜ୍ଞା। ଆପଣ ସବୁବେଳେ ଟିକେ ବିବାଦରେ ରହି ଆସିଛନ୍ତି।
ବିବାଦ ରହୁଛି ଏଇଥିପାଇଁ ସ୍ପଷ୍ଟ କଥା କହିବା ଡରିବିନି।
ଆପଣ କହୁଛନ୍ତି ଆପଣ ପଲିଟିକାଲ ଫ୍ୟାମିଲିରେ ଆସୁଛନ୍ତି, ଆପଣଙ୍କ ବାପା ମଧ୍ୟ ରାଜନୀତି କରୁଥିଲେ ବୋଲି। ହଁ।
ବାପା ଅଛନ୍ତି, ମୋ ଭଉଣୀ ଅଛନ୍ତି ସରପଞ୍ଚ, ତାର ସବୁ ଇଏ ଅଛନ୍ତି କ'ଣ, ମୋ ପରିବାର ଲୋକ 25 ବର୍ଷ ହେଲାଣି ସରପଞ୍ଚ ନୋମିନି ଅଛନ୍ତି, ସରପଞ୍ଚ ଅଛନ୍ତି।
ହୁଁ ହୁଁ
ମୁଁ ବି ସେ ପାଖାପାଖି ଯେତେ ପଞ୍ଚାୟତ ଅଛି ସବୁ ଜିତେଇଛି, ସ୍ୱାଧୀନ ବି ଜିତେଇଛି, କୋଉ ଦଳରୁ ଟିକେଟ୍ ନେଇକି ଜିତେଇନି।
ହୁଁ ହୁଁ ଆଜ୍ଞା।
ଆମେ କଂଗ୍ରେସ ଲୋକ, ତେଣୁକରି କଂଗ୍ରେସ ହିସାବରେ ଆମକୁ ଭଲ ଲାଗିଲା। ଏବେ କ'ଣ କଂଗ୍ରେସ ଅଛି?
ହୁଁ।
ଆପଣ ଚିନ୍ତା କଲେ ଏବେ କଂଗ୍ରେସ କ'ଣ ହବ? କଂଗ୍ରେସ କେଉଁ ଜାଗାରେ?
ଆପଣ ବଡ଼ଚଣାରେ ବିଜେପି ବୋଲି କହୁଛନ୍ତି, ବିଜେପିକୁ ସମର୍ଥନ କରୁଛନ୍ତି।
ବିଜେଡ଼ିକି ସମର୍ଥନ କରିଥିଲି ଯେଉଁ ବିଗତ ଦିନରେ କରିଥିଲୁ, କ'ଣ ଏ ଯେଉଁ ସରପଞ୍ଚ ନୋମିନି ଚେୟାରମ୍ୟାନ୍ ହେଇପାରେ ନା, ଆମେ ତାକୁ ଚେୟାରମ୍ୟାନ୍ ପାଇଁ ସେ ରିକ୍ୱେଷ୍ଟ କରନ୍ତି, ଆଉ କ'ଣ ସ୍ୱାଧୀନତା ଯାହାକୁ ସାହାଯ୍ୟ କରିବ।
ହୁଁ ହୁଁ ହୁଁ
କଂଗ୍ରେସ ନାହିଁ, ଚେୟାରମ୍ୟାନ୍ଟା ହେବା ଦରକାର,
ହୁଁ।
ସହଯୋଗ କଲୁ, କିଛି ଅସୁବିଧା ନାହିଁ ତ।
ଆପଣ ଦେଖନ୍ତୁ, ଉପକୂଳରେ କଂଗ୍ରେସର ଏତେ ଦବଦବା ନାହିଁ। କଂଗ୍ରେସ ଯେହେତୁ ଆପଣ କେବଳ ଟ୍ରାଇବାଲ ଏରିଆ ହେଲା କି ପଶ୍ଚିମ ଓଡ଼ିଶାର କିଛି ଜାଗାରେ, ହଁ, କିଛି ଟ୍ରାଇବାଲ ଏରିଆ, କୋରାପୁଟ ଏରିଆରେ କଂଗ୍ରେସ ସକ୍ରିୟ ଅଛି, ଉପକୂଳ ଏରିଆରେ ସକ୍ରିୟ ନାହିଁ।
କେତୋଟି ଜିତିଛନ୍ତି? ହଁ ଅଛି,
ହଁ, ଯେହେତୁ ଉପକୂଳ ଏରିଆର କଂଗ୍ରେସକୁ ପସନ୍ଦ କରୁନାହାନ୍ତି, ତ ଆପଣ ଭାବୁଛନ୍ତି କଂଗ୍ରେସକୁ ଗଲେ ଆପଣ କ୍ୟାରିୟର ହବନି?
କେହି କରୁନାହାନ୍ତି ବୋଲି ମୁଁ କଂଗ୍ରେସକୁ ପସନ୍ଦ କଲି।
ଆଚ୍ଛା।
କଂଗ୍ରେସର ଲୋକ ମିଶାଉଥିଲେ, ତାଙ୍କର ତ ଲୋକ ଅଛନ୍ତି ଜୋର, ସେ କ'ଣ ଆବଶ୍ୟକତା?
ହୁଁ
ଆମେ ସେ ଦଳରୁ ଏ ଦଳ ଆଣି ଲୋକ ମିଶେଇକି କଂଗ୍ରେସକୁ ଡେଭଲପ୍ କରିବା, ତାହେଲେ କଂଗ୍ରେସଟା ଆଜି ନହେଲେ କାଲି ସରକାରକୁ ଆସିପାରେ।
ହୁଁ ହୁଁ
ଆମେ ସବୁ ଏରିଆରେ ଲୋକ ମିଶିଯିବେ ତା ନୁହଁ, ଯେଉଁଟା ଭଲ କଣ୍ଡିସନ୍ ଅଛି କାହିଁ ମିଶିବେ କଂଗ୍ରେସରେ?
ହୁଁ ହୁଁ।
କଂଗ୍ରେସ ଚାହିଁଲୁ ନାହିଁ, କଂଗ୍ରେସ ଥିଲୁ 24 ବର୍ଷ ଦେଖିଲେ।
ଦେଖନ୍ତୁ, ଯାଜପୁର ସବୁବେଳେ ଜନତା ଦଳ ବିଜେଡିର ଗଡ଼ ହେଇକି ଆସିଥିଲା, ବର୍ତ୍ତମାନ ଏବେ ବିଜେପି ଆସୁଛି। ତ ଆପଣ ଭାବୁଛନ୍ତି କଂଗ୍ରେସ ଗଲେ ଆପଣଙ୍କ ଭଳିଆ ଲୋକ ସେଠି ସାମିଲ ହେଲେ କଂଗ୍ରେସ ଡେଭଲପ କରିବ ବୋଲି?
ଶୁଣନ୍ତୁ, ଚେଷ୍ଟା କରିବା। କଂଗ୍ରେସ ଏତେ ଗୁଡ଼ିଏ ଲୋକ ଆସିଥିଲେ କେମିତି?
ହୁଁ
ନିଶ୍ଚିତ ଭାବରେ ଡେଭଲପ୍ ହେବ ଚେଷ୍ଟା କଲେ। କିନ୍ତୁ ଏଇଭଳି ଲୋକ ଯଦି ରହିବେ
ହୁଁ।
ମୁଖ୍ୟ ରାଜ୍ୟର ମୁଖ୍ୟ ହିସାବରେ, ସେ କଂଗ୍ରେସ କ'ଣ ଡେଭଲପ୍ କରିବ?
ଆପଣଙ୍କୁ ତାରା ବାହିନୀପତି ଡାକିଥିଲେ ନା ଭକ୍ତ ବାବୁ ଡାକିଥିଲେ?
ନାଇଁ, ମୁଁ ଭକ୍ତ ବାବୁ, ତାରା ବାହିନୀପତି, ସମସ୍ତଙ୍କ ଯେତେ ଲିଡର ଅଛନ୍ତି ଓଡ଼ିଶାରେ ପ୍ରାୟ 30-40 ଜଣ।
ହୁଁ। କିନ୍ତୁ ତାରା ବାହିନୀପତି ତ କିଛି କହୁନାହାନ୍ତି, ଆପଣ ଏତେ କଥା କହୁଛନ୍ତି, ସେ ସାଇଲେଣ୍ଟ ଅଛନ୍ତି।
ନାଇଁ, ତାରା ବାହିନୀପତିଙ୍କ ଉପସ୍ଥିତିରେ ତାଙ୍କୁ ଜଗନ୍ନାଥ ଡାକନ୍ତୁ, ଜଗନ୍ନାଥ ସିଂ ସେ କହିବେ ଫାଇନାଲ, ତାଙ୍କ ଉପସ୍ଥିତିରେ ଫାଇନାଲ ହେଇଛି ଡେଟ୍।
ଆଚ୍ଛା। ହଁ ହଁ।
ହଁ, ସେଇଟା ଭୁଲ କଥା କୁହନ୍ତୁ।
ହୁଁ।
ଏ ଭଗବାନ ଅଛନ୍ତି ନା
ନାଇଁ, ସିଏ ବି ତ କିଛି କହୁନାହାନ୍ତି, ଆପଣ ଏତେ କଥା କହୁଛନ୍ତି ତାରା ବାହିନୀପତି।
ତାଙ୍କୁ ଖରାପ ଲାଗୁଛି, ଯେହେତୁ ସେ ଟାଇମ୍ ଦେଇଥିଲେ ନା, ବସିକି ମୋରି ଆଗରେ କଥା ଫାଇନାଲ ହେଲା ଡେଟ୍ଟା।
ଆପଣ ତାରା ବାହିନୀପତି ଆଉ ଭକ୍ତ ଦାସ।
ହଁ, ତେଣୁ ଡାକନ୍ତୁ ମିଡ଼ିଆଙ୍କୁ, ସେ ଜଗନ୍ନାଥ ସ୍ୱାଇଁ କହିବେ ସତ କି ମିଛ। ସେଇଟା କଥା ନୁହଁ, ମିଛର ସମ୍ଭାବନା।
ହଁ ହଁ
ମାସେ ଆଗରୁ ବ୍ୟାନର ପୋଷ୍ଟର ମରା ହେଇଛି, କ'ଣ ଆମେ ପାଗଳ ହେଇଛୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବୁ?
ହଁ। ହୁଁ ହୁଁ
ସେଇଟା ସବୁ ଇଏ
ହୁଁ ହୁଁ। ଯଦି ଆପଣ କଂଗ୍ରେସ ଗ୍ରହଣ ନ କରିବ, ଆପଣ କୋଉ ଅନ୍ୟ ଦଳକୁ?
କଂଗ୍ରେସ କାହା ବାପାର ନୁହଁ, ସିଏ କ'ଣ ଗ୍ରହଣ କରିବେ?
ଆଚ୍ଛା
ମୁଁ ଲୋକଙ୍କୁ ଆଣିଥିଲି ମିଶାଇବାର, ମୋର ଲୋକଙ୍କୁ ମୋ ସାଙ୍ଗରେ ରଖିବିନି, ଲୋକଙ୍କୁ ମୋ ସାଙ୍ଗରେ ରଖି ମୁଁ ପଲିଟିକାଲ ରାଜନୀତି କରିବା ନା ନାହିଁ?
ଆଚ୍ଛା। ଆଜ୍ଞା।
କରିନଥାନ୍ତୁ ତାଙ୍କୁ ଦେଖେଇଦେବା ନା ନାହିଁ?
ହୁଁ।
ରାଜନୀତି କେମିତି ହୁଏ, ଲୋକ କେମିତି ରୁହନ୍ତି, କେମିତି ଜିତିପାରୁ ଚେଷ୍ଟା କରିବାନି ନା ଘରେ ବସିଯିବା?
ଆଚ୍ଛା। ହୁଁ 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 ହୁଁ। ନିହାତି।
ତୁମ ବିଜେପି ସରକାରରେ ତମେ ତାଙ୍କର ଗୋଟେ ସରକାର ଅଲଗା ସରକାର, ଆମେ ମାଡ଼ିଯିବା କ'ଣ ଆଜି ଇଲେକ୍ସନ ଜିତିଯିବା ନା କ'ଣ?
ହଁ। ହୁଁ ହୁଁ
ଚେଷ୍ଟା କରିବା ଗୋଟିଏ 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 ଲୋକ ମିଶି। ଆଜି ମୋ ପାଖରେ 20,000 ଲୋକ ଆସିଥିଲେ, କିଛି ଲୋକ ଆସିବେ ନା ନାହିଁ?
ହୁଁ
ଲଢ଼େଇ ହାର ଜିତି ଅଛି, ଲଢ଼ିବାରେ ଗୋଟେ କଣ୍ଟେଷ୍ଟ, ଲଢ଼େଇରେ ଗୋଟେ ମଜା ଅଛି, କିଏ ଜିତିବ କିଏ ହାରିବ।
ହୁଁ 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 ହୁଁ
ସିଏ ଆଣିପାରିବେ? ମୁଁ ଯେତିକି ଲୋକ ଆଣିଥିଲି ସିଏ ଆଣି ଦେଖୁନାହାନ୍ତି, ଦେଖିଆ
ହୁଁ ହୁଁ। ନାଇଁ, ଯଦି ଆପଣଙ୍କୁ କଂଗ୍ରେସ ମାନେ ମନା କରିବେ ଭକ୍ତ ବାବୁ, ଆପଣ ବିଜେପି ନହେଲେ ବିଜେଡିକୁ ଯିବେ?
ଦେଖିଆ। ମୁଁ ବର୍ତ୍ତମାନ କେଉଁ ଦଳକୁ ଯିବାର ମେଣ୍ଟାଲିଟି ତ ନାହିଁ, ସେମିତି କିଛି ଆପଣ ଦେଖିଲେଣି?
ଆଚ୍ଛା।
ମୁଁ କଂଗ୍ରେସରେ ବା ଦଳରେ ଅଲରେଡ଼ି ଆପଣ ଦେଖନ୍ତୁ, ଗୋଟେ ଦଳ ବିଜେପି ସରକାର ଅଛି, ମୋ ଲୋଭ ଶକ୍ତି ଅଛି, ଲୋଭ ଶକ୍ତି ତାହେଲେ ପ୍ରଥମେ ଯାଇଥାନ୍ତି କେଉଁଠିକି?
ହୁଁ। ବିଜେପି।
ବିଜେପିରେ।
ହୁଁ
ଦଳ ସମସ୍ତେ ଯେଝା ଯେଝା ପାର୍ଟିକି ଭଲ ପାଇଥାନ୍ତି।
ହୁଁ ହୁଁ
ଆମେ ବିଜେପି କହିବାନି ଖରାପ, ବିଜେଡ଼ି କହିବାନି ଖରାପ, କଂଗ୍ରେସ କହିବାନି ଖରାପ।
ହୁଁ।
ମୋର ବ୍ୟକ୍ତିଗତ ଭଲ ପାଇଲି କାହାକୁ? ରାହୁଲ ଗାନ୍ଧୀକି। ମୁଁ ରାହୁଲ ଗାନ୍ଧୀକି ଦେଖି ଯାଇଛି।
ଆଚ୍ଛା। ଆଜ୍ଞା।
କଂଗ୍ରେସରେ ମୁଁ ଅଛି, ଯେଉଁ ଲୋକଙ୍କୁ ମିଶାଇବାକୁ ଚାହୁଁଛି, ଆକ୍ଟିଭ ମାନେ କଂଗ୍ରେସ ଯେଉଁ ଥିଲି ଆକ୍ଟିଭ ହେବା ଏବେ
ହୁଁ। ଆଜ୍ଞା। ଏମିତି ବି ମାନେ କୁହାଯାଉଛି ଯେ ଗତ ନିର୍ବାଚନରେ ଆପଣ ଅମର ନାୟକଙ୍କ ସମର୍ଥନ କରିଥିଲେ।
ନାଇଁ, ମୁଁ ସେମିତି କରି ମୁଁ ସାଇଲେନ୍ସ ପ୍ରାୟ ରହିଥିଲି, ସେମିତି କିଛି ଇଏ ନାହିଁ।
ହୁଁ।
ମୁଁ କୌଣସି ସଭା ସମିତି ଆପଣ ଦେଖିବେ ସେମିତି କିଛି ନା, ମୁଁ ସେମିତି ସାଇଲେନ୍ସ ରହିଗଲି, କାହିଁକିନା ସିଚୁଏସନ୍ ମୁଁ ଦେଖିଲି ଯେ ସାଇଲେନ୍ସ ରହିଲୁ, ଅସୁବିଧା କ'ଣ ଅଛି?
ଭିତିରି ସମର୍ଥନ କରିଥିଲେ। ହୁଁ
ସମର୍ଥନ କ'ଣ କରିବୁ ଆମେ ଲୋକଙ୍କୁ? ମୁଁ ଏକୁଟିଆ ଯାଇକି ଲୋକଙ୍କୁ କହିଥାନ୍ତି ତ, ଏଇଟା କହିଲୁନୁ ଆଉ କ'ଣ
ହୁଁ। ଅହ। ତାପରେ ଅମର ନାୟକ ଫାଇଦା ହେଲା।
ସାଇଲେନ୍ସ। ନାଇଁ ଶୁଣନ୍ତୁ, ଆମେ କେଉଁ ନେତାକୁ ଖରାପ କହିବାନି।
ଆଜ୍ଞା।
ମୁଁ ସେ ଢଙ୍ଗରେ ଆପଣ ଦେଖିଛନ୍ତି ଗୋଟେ ଜିନିଷ, ନବୀନ ପଟ୍ଟନାୟକ କା ବିରୁଦ୍ଧରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତମର ଯେଉଁ ହେଇଛନ୍ତି କେଡ଼େ
ନା। ହୁଁ
ମୋହନ ମାଝୀ ମହୋଦୟ, କା ବିରୁଦ୍ଧରେ ଏତେ ନେଗେଟିଭ ଯିଏ କହିବେ ସେ ମୁଖ୍ୟମନ୍ତ୍ରୀ ହେଇପାରିବେନି।
ହୁଁ
ସେ କହୁନାହାନ୍ତି ବୋଲି ସେ ଜାଗାରେ ପହଞ୍ଚିନି।
ଆଜ୍ଞା।
ମୁଁ ଜଣେ ଲିଡର ମନେକର ମୁଁ କହିବି ଅମର ନାୟକ ଖରାପ, କାହିଁକି କ'ଣ ଖରାପ ତାଙ୍କର?
ହୁଁ ହୁଁ
କାହିଁକି ଯଦି କିଛି ଯୋଗ୍ୟତା ନାହିଁ ସେ MLA କେମିତି ହେଲେ?
ହୁଁ ହୁଁ
ମନେକର ମୁଁ ଆଉ କିଏ ବି ଚାହିଁବେ MLA ହେବାକୁ,
ହୁଁ
ମୁଁ କାହା ବିରୁଦ୍ଧରେ କାହିଁକି କହିବାକୁ ଭଲ ପାଏନି। ସେ ରାଜନୀତି ଅଲଗା କଥା, ଆମେ ଚେଷ୍ଟା କରିବା ଆମ ପଟେ ରଖିବା ପାଇଁ, ଆମକୁ କିଏ ଭଲ ପାଉଛନ୍ତି ଆସିବା ପାଇଁ।
ଆଜ୍ଞା ଆଜ୍ଞା। ହୁଁ
ଆମେ ଗୋଟେ କାହା ବିରୁଦ୍ଧରେ କହିକି ଯେ ଉଠିବା, ବିରୋଧ କହିଲେ ଉଠିଯିବା, ଲୋକ ଆହୁରି କହିବେ କ'ଣ ସବୁବେଳେ ବିରୁଦ୍ଧରେ ଗୋଟେ ଲିଡର ବିରୁଦ୍ଧରେ କହୁଛି, ତମେ ସହିପାରୁନି କି ଇଏ ଏଗୁଡ଼ା ଭୁଲ କଥା।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
କାହା ବିରୁଦ୍ଧରେ କହି ରାଜନୀତି କରାଯାଏ ନା।
ଆଚ୍ଛା, ଠିକ ଅଛି। ଏବେ
25 ବର୍ଷ ରହିଛନ୍ତି ନବୀନ ପଟ୍ଟନାୟକ, ଏଇଥିପାଇଁ ତାଙ୍କର ପାଟ ଚୁପ୍ ରହିଛନ୍ତି, ନେଗେଟିଭ କାହା ବିରୁଦ୍ଧରେ ନାହିଁ।
ଚୁପ୍ ରହିଛନ୍ତି ବୋଲି। ଆଚ୍ଛା, ହଁ ହଁ ହଁ
ଆପଣ ସେ କୁହନ୍ତୁ ସେ କଥାଟାକୁ, ସେ ପନ୍ଥା ଆପଣ ଯେନି କିଏ ଆମର ମୋହନ ମାଝୀ ସାହେବ, ଇଏ ଜଣେ ପିସିସି ହେଇଛନ୍ତି, ଇଏ ସେ ଜାଗାରେ ପହଞ୍ଚିବାକୁ କେତେ ବର୍ଷ ଲାଗିବ କହିଲେ?
ଆଜ୍ଞା। ଆଚ୍ଛା। ହୁଁ
ସେ ଲେବୁଲକୁ ଯାଇପାରିବେ କହିଲେ?
ନିହାତି।
ଯିଏ 20,000 ଲୋକଙ୍କୁ ଘୃଣା କରିପାରନ୍ତି ସେ ଜଣେ ଭଲ ଲିଡର ହେଇପାରିବେନି।
ହୁଁ ଆଜ୍ଞା ଆଜ୍ଞା
ଜଣେ ଓଡ଼ିଶାର ଦାୟିତ୍ୱ ନେଲା ଭଳିଆ ଗୋଟେ ଶାନ୍ତଶିଷ୍ଟ ଚେହେରା ଦରକାର।
ଆଜ୍ଞା। ଯାତ୍ରାକୁ ନେଇକି ମଧ୍ୟ ବହୁତ କଣ୍ଟ୍ରୋଭର୍ସି ଅଛି, ଆପଣ ମଧ୍ୟ ବହୁତ କଣ୍ଟ୍ରୋଭର୍ସି ସାମ୍ନା କରିଛନ୍ତି।
ସାମ୍ନା କଲେ କଣ୍ଟ୍ରୋଭର୍ସି, ମୁଁ ଚୁପ୍ ରହିଥାନ୍ତି କଣ୍ଟ୍ରୋଭର୍ସି ହେଇଥାନ୍ତା କି?
ଆଚ୍ଛା।
ମୁଁ ଉଚିତ ଜବାବ ଦିଏ, ଭୁଲ ନାହିଁ ମାନେ ଜବାବ ଦେବି, ଭୁଲ ଥିଲେ ଚୁପ୍ ରହିଯିବ ମଣିଷ।
ହୁଁ ହୁଁ ହୁଁ
ମୁଁ ତ ଭୁଲ ନାହିଁ, ମୁଁ ଡରିବାର କ'ଣ ଅଛି କାହାକୁ?
ଆଜ୍ଞା ଆଜ୍ଞା ଆଜ୍ଞା।
କିଛି ନାହିଁ। ସବୁ ପ୍ରଶ୍ନର ଉତ୍ତର ଦମରେ ବି କଥା କହିହେବ, କିଛି ଅସୁବିଧା ନାହିଁ।
ଆଚ୍ଛା।
ପଇସା ଠିକ୍ ଦେବି, ଯାତ୍ରା କରେଇବୁ, 1000 ପରିବାର ପୋଷୁଛୁ, ଆମ ନିଜକୁ ଗର୍ବ ଲାଗେ ନାଇଁ 1000 ପରିବାର ଆମେ ପୋଷୁଛୁ।
ହୁଁ ହୁଁ ଯାତ୍ରା ପାର୍ଟିକୁ ପ୍ରୋଟେକ୍ସନ ଦେବା ପାଇଁ ପଲିଟିକ୍ସକୁ ଆସିବା ଦରକାର।
ନାଇଁ ନାଇଁ, ସେଟା କିଛି ନାହିଁ। ଯାତ୍ରା ସହିତ ଆର ସମ୍ପର୍କ, ଯାତ୍ରା ମୁଁ ବେଶୀ ଯାଉନି, ବେଶୀ ଇଣ୍ଟରଭ୍ୟୁ କରୁନି।
ହୁଁ ହୁଁ
ଯାତ୍ରା ପାର୍ଟି ବି ଧୀରେ ଧୀରେ ଯାତ୍ରା ପାର୍ଟିଠୁ ଦୂରରେ ରହିବାକୁ ଚାହୁଁଛି।
ହୁଁ ହୁଁ ଆଜ୍ଞା।
ଯାତ୍ରା ପାର୍ଟିଟା କ'ଣ କହିଲେ, ଏତେ ରାତି ଅନିଦ୍ରା ହେଇକି ଟେନସନ୍ ବୁଝିବା, ବର୍ତ୍ତମାନ ଭଲ ଲୋକ ମିଳୁନାହାନ୍ତି ମ୍ୟାନେଜମେଣ୍ଟ, ଯେଉଁଥିପାଇଁ ତମେ ବାହାର ପାର୍ଟି ବୁଲିଲା, ତମେ 5 ଟଙ୍କା ଇନକମ୍ କରିବ, ତମ ପାଖକୁ 2 ଟଙ୍କା ଆସୁନି, ସେଟା ଖାଇବା।
ହୁଁ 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 ଆଚ୍ଛା
ତେଣୁ ତାର ଧୀରେ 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 ଦୂରେଇବାକୁ ଚେଷ୍ଟା କରିବା।
ଆଚ୍ଛା। ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଆଲୋଚନା କଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କଲେ। ଆମେ ବି ଆଶା କରୁ ଆପଣ ରାଜନୀତିକୁ ଆସନ୍ତୁ, ରାଜନୀତିରେ ମଧ୍ୟ ନାଁ ଖବର। ଧନ୍ୟବାଦ।